ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 26 ତାରିଖ ଶନିବାର, କୁମ୍ଭ ଫାଲ୍ଗୁନ ଦିନ 14, କୃଷ୍ଣ ଦଶମୀ, ମୂଳାଧନୁ, ସୂର୍ଯ୍ୟୋଦୟ 6:10, ସୂର୍ଯ୍ୟାସ୍ତ 17:51, ଦିନାର୍ଦ୍ଧ 12:01, ନିଶାର୍ଦ୍ଧ 01। କୃଷ୍ଣ ଦଶମୀ। ଯୋଗିନୀ ଉତ୍ତର ଦିଗରେ 10:45 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତତିଥି, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି। ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 10:36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 13:28ରୁ 14:56 ପର୍ଯ୍ୟନ୍ତ, କାଳବେଳା 6:10ରୁ 7:38 ପର୍ଯ୍ୟନ୍ତ, 16:23ରୁ 17:51 ପର୍ଯ୍ୟନ୍ତ, କାଳରାତ୍ରି 17:51ରୁ 19:23 ପର୍ଯ୍ୟନ୍ତ ଓ 4:38ରୁ 6:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 9:05ରୁ 10:33, ଗୁଳିଆ କାଳ 6:10ରୁ 7:38, ଯମଗଣ୍ଡ 13:28ରୁ 14:56। ବୃଷ ରାଶି। ଆଜି ତୁମର ଭଲ ଦିନ କଟିବ। ଅଫିସ କାର୍ଯ୍ୟ ଦୈନନ୍ଦିନ ଅପେକ୍ଷା ଭଲ ହେବ। ଘରେ ନୂତନ ଜିନିଷ କିଣିବାର ଏକ ସମ୍ଭାବନା ମଧ୍ୟ ଅଛି। ଅବିବାହିତାଙ୍କ ପାଇଁ ଏକ ବିବାହ ପ୍ରସ୍ତାବ ଆସିପାରେ। ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ସହ କଥା ହେବା ପରେ ହିଁ କୌଣସି ନୂତନ କାର୍ଯ୍ୟ ନିଅ। ଆପଣ ଯେଉଁ ଲୋକଙ୍କ ସହ କାମ କରନ୍ତି, ସେଇମାନେ ଆପଣଙ୍କ ପାଇଁ ସାହାଯ୍ୟ କରିବେ। କାର୍ଯ୍ୟରତ ଲୋକଙ୍କ ପାଇଁ ପଦୋନ୍ନତିର ଏକ ସୁଯୋଗ ଅଛି। ଆର୍ଥିକ ଦିଗ ଦୃଢ଼ ହେବ। ପ୍ରେମ ସମ୍ପର୍କକୁ ବଜାୟ ରଖିବାକୁ ହେଲେ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। ତୁମର ବକ୍ତବ୍ୟ ଉପରେ ସଂଯମତା ରଖ। ପ୍ରେମିକ ସହିତ ସମ୍ପର୍କ ଭଲ ହେବ। ନିଜ ଇଚ୍ଛା ଏବଂ ଭାବନାରେ ନିଜ ସାଥୀକୁ ବାନ୍ଧିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ସାଥୀ ବିଷୟରେ କିଛି କଥାବାର୍ତ୍ତା ଖରାପ ହୋଇପାରେ।